ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଖୁସିରେ ଥିବେ, ଭଲରେ ଥିବେ। ଆଉ ସାଙ୍ଗମାନେ, ଆଜି ବହୁତ ମାନେ ଗରମ କରୁଛି, କିନ୍ତୁ ବେପାର ବି ଭଲ ହେଇଛି। କିନ୍ତୁ ସାଙ୍ଗମାନେ, ମୋର ଗୁରା ମୁହଁଟା ପୁରା କଳା ପଡ଼ିଗଲା, ଆଜି ବହୁତ ଗରମ। ଆଉ ଏକରେ ଏଠି ଦାଢ଼ି ଛାଡ଼ି ଦେଇଛି, ଏକଦମ ଆହୁରି ସଫା ଦୁଶୁ ତ। ଆଉ ସାଙ୍ଗମାନେ, ଆଜି ବଢ଼ିଆ ବେପାର ହେଇଛି। ଆଉ ସକାଳୁ ଆଜି ଗେଲି ଝିଅ ଆଜି ବହିନ କରିଥିଲା। ଆଜି କହିଲା, ବାପା, ଆଜି ବହୁତ ଗରମ କରୁଛୁ, ଆଜି ମୁଁ ଟିକେ ବହିନ କରିଦେଲା ପରେ କିନ୍ତୁ ବଡ଼ ଶୀଘ୍ର ଆଜି ତୁମର ବେପାର ହେବ। ମୁଁ ହଉ ମା, ତାହେଲେ ଆଗର ଆମର ବହିନ କରିଦେ ଆଗର। ଗେଲି ଝିଅ କିନ୍ତୁ ଆଜି ବହିନ କରିଦେଇଛି, କିନ୍ତୁ ବଢ଼ିଆ ବେପାର ହେଇଛି। ଗେଲି ଝିଅ ଯେଠି ଫାଷ୍ଟ ବହିନ କରିଥିବ, ବହୁତ ବେପାର ହେବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ସାଙ୍ଗମାନେ, ବଇନ କରୁଛୁ ମାନେ ସାଙ୍ଗମାନେ ଗୋଟେ ଦେଲେ ମାତ୍ର। ଏଇଟା ହେଉଛି ବଇନ।
ହଁ ହେଲା।
ସାଙ୍ଗମାନେ, ମୋତେ 50 ଟଙ୍କା ଦେବା କଥା, ବାବା ଦେଲେନି ମୋତେ। ମୁଁ ପଇସା ଦେଲିନି ବୋଲି ସାଙ୍ଗମାନେ ମୋତେ ଗୋଟେ ଦେଲେ। ଏଇଟା ଅନ୍ୟାୟ କଲେନି ଗେଲି ଝିଅ ପ୍ରତି।
ଲୋ, ପୁଚକା ଘର ଛୁଆ କି ତୁ ପୁଚକା ଖାଇବୁନି, ଏତେ ଲେଖା ଖାଇବୁ ନା?
କିସ ହେଇଛି କି ଖାଇ ହବନି?
ଡେଲି ଡେଲି ଖାଇବ ନା ଭାତ ସିନା ଡେଲି ଡେଲି ଖାଇବ, ଗୁପଚୁପ ଡେଲି ଡେଲି ଖାଇ ହବ ନା?
ସାଙ୍ଗମାନେ କେତେ ଖାଉଛନ୍ତି ଡେଲି ଡେଲି?
ସାଙ୍ଗମାନେ ମାନେ କିସ ଡେଲି ଡେଲି ଖାଉଛନ୍ତି ନା?
ଆଉ ଖାଉନାହାନ୍ତି।
ମାର୍କେଟ ଆଇନେ ଖାଇଲେ, ନହେଲେ ଘର ବାହାରେ ବି ଖାଉଛନ୍ତି ନା ଲୋ?
ଆଉ ସବୁଦିନ ଖାଆନ୍ତି। ସେଟା ମୁଁ ମାନେ ଗେଲି ଝିଅ ଗାଲ ଗୁଡ଼ା ଟିକେ ଶୁଖି ଯାଇଛି ତ ଡେଲି ଡେଲି ଗୁପଚୁପ ଖାଇଲେ ଗାଲଟା ଟିକେ ପୁଚକା ପୁଚକା ହବ। ପୁଚକାକୁ ଟିକେ ଦୁଶିବ ଯେ ଗେଲି ଝିଅ ପୁଚକା ହେଇଛି ଗାଲର, ଜଣା ପଡୁଛି ପୁଚକା ଘରର ଝିଅ।
ହଁ, ଠିକ କଥା।
ସେଟା ମୁଁ ଦିନ ଦିନ ପୁଚକା ଖାଇ, ତମେ ତ ଦଉନ, ତମର ସରି ଯାଉଛୁ।
ଆମର ଏକାଥରେ ତାହେଲେ ଗୋଟେ କାମ କରିବୁ ମା।
କୁହ।
ଏକାଥରେ ଏଠୁ ଯିବୁ, ମାର୍କେଟକୁ ଯିବୁ, ଆଉ ଏଠୁ ବହିନ କରିବୁ, ତାର ମାର୍କେଟ ଯିବୁ, ଏକାରେ ଖାଇ ଚାଲିଥିବୁ। ଯିଏ ଗରା ଖାଇଥିଲା ଫେର ଧରି ନେବୁ ଦୁନା, ଜାଣିଲୁ ନା? ଯେତେଟା ଗରା ଖାଇବୁ ସେତେଟା ଦୁନା ଧରି ନେବୁ, ଦେଇ ରଗଡ଼ ଖାଇବୁ ଆଉ।
ହଁ, ପେଟ ସାଙ୍ଗରେ ଫାଟିଯିବ। ଥାଉ, ସାଙ୍ଗମାନେ ଖାଆନ୍ତୁ, ଆଉ ଏତେ ଖାଇ ହେଇନି।
ଆଉ ସାଙ୍ଗମାନେ ତ ଆସୁନାହାନ୍ତି।
ସାଙ୍ଗମାନେ ଆସିବେ, ନିଶ୍ଚିତ ଆସିବେ। ସାଙ୍ଗମାନଙ୍କୁ ତମେ ଭଲ ତ ସାଙ୍ଗମାନଙ୍କୁ ଡାକିଲେ ଆମ ସାଙ୍ଗମାନେ କହୁଛନ୍ତି ଆମେ ଯିବାନି ବୋଲି ଆପଣମାନେ ଡାକି ଦେଉଛୁ ଆମକୁ।
ନା ନା।
ସାଙ୍ଗମାନେ, ଆପଣ ଆମେ ଆପଣ ଆମ ହୃଦୟରୁ ଆପଣ ଡାକୁଛୁ, ଆପଣ ଆସନ୍ତୁ ସମସ୍ତେ ତ ଖାଇକି ଯାଆନ୍ତୁ। ତ ଆମର ଆଜି ବଢ଼ିଆ ଆଇଟମ୍ଟେ ହେଇଛି ସାଙ୍ଗମାନେ। ତ କେତେ ଦିନ ମାନେ ଏଇଥର ହେଇଥିଲା, ରାତିରେ ତ ଖାଇଦେଇଛି ଚିକେନ୍ କରିକି। ତ ଆଜି ଆମର ଚିକେନ୍ ହେଇଛି। ତ ରୋଷେଇ ଏକା ସରିଲାଣି। ତ ଆଜି ରେସିପି ଆଜି ଭିଡ଼ିଓ କରିପାରୁନି ଚିକେନ୍ ରାନ୍ଧିକି ଭିଡ଼ିଓ। ତ ମା କତିରେ ରାନ୍ଧି ଦେଇଥିଲେ। ମାନେ ଗେଲି ଯୋଗୁଁ ସାଙ୍ଗମାନେ ବହୁତ ବହୁତ ଜୋରସେ ଭୋକ ଲାଗିଲା। ତ ସେଥିପାଇଁ ମୁଁ କହିଲି, ମା, ଆଜି ମନେ ଟିକେ ଜଲ୍ଦି ଜଲ୍ଦି ଚିକେନ୍ ରାନ୍ଧିବ, ଗେଲି ଝିଅ ଖାଇଦେଇକି ପେଟଟା ପୁରା ଶାନ୍ତି କରିଦେବ। ସେଥିପାଇଁ ସାଙ୍ଗମାନେ, ମୁଁ ଆଜି ଆଗରେ ଚିକେନ୍ ଖାଇଦେଇଛି। ବାପାଙ୍କୁ ବି ନାଗି ଆଜି ମୁଁ ଜଗିଲିନି। ବାପା ଆଜି ମୁଁ ରାଗିଛି ବାପା ପରେ।
କାହିଁକି ଲୋ ମାମା?
ତ ସାଙ୍ଗମାନେ, ବାପା ମନେ ଆଜି ଆଣିନଥିଲେ ଇଲିଶି ମାଛ, ସେଥିପାଇଁ ମୁଁ ପୁରା ରାଗି।
ରବିବାର ଦିନ ପରା ଆଣିଗଲ ମା ଇଲିଶି ମାଛ, ରବିବାର ଦିନ ଆଣିବି ହେଲା।
ତମେ ଆଉ କଥା ବାହାରନି।
ଆଉ ଆଇ ମାଲ ମୁହଁଟା ବଙ୍କା ହେଇଯିବ ଚલો।
ତ ହଉଛି ସାଙ୍ଗମାନେ, ମୁଁ ରାଗି ଯାଇଛି। ସାଙ୍ଗମାନେ ସବୁଦିନ ଗୋଟେ ପାଣିଖିଆ ମାଛ କିଣି ଆସୁଛନ୍ତି, ପାଣିଖିଆ ପାଣିଖିଆ ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ତ ଆପଣ ସାଙ୍ଗମାନେ ହେଉଛି ଇଲିଶି ମାଛ କହିଲି, ସେ ପାଣିଖିଆ କିଣି ଆସୁଛନ୍ତି। ମୁଁ ଶୁକ୍ରବାର ଆଣି ହେଇ, ମୁଁ ବୁଧବାର ଆଣି ହେଇ, ମୁଁ ରବିବାର ଦିନ ଆଣି।
ମା ନଥିଲା ଲୋ। ନଥିଲା ଲୋ। ହଉ, ରବିବାର ରବିବାର ଦିନ ଆଣିଲେ ଇଲିଶି ଝାଲ ହବ।
ସରିଗଲା ସାଙ୍ଗମାନେ। ଦିନେ ଦିନେ ଗଡ଼ି ଗଡ଼ି ଯାଉଛି।
ଇଲିଶି ଝାଲ ହବ ହେଲା।
ହଁ କି?
ହଁ, ଆମ ବଡ଼ ଭାଇ ଯିବନି ନା, ସିଏ ପରା ଗୋଟେ ହେଡ଼ ମିସ୍ତ୍ରୀ ଲୋ ମା, ହୋଟେଲ ହେଡ଼ ମିସ୍ତ୍ରୀ। ସିଏ ଆସି ଘର ଥରେ ଇଲିଶି ଝାଲ କରିଥିଲା, ଆମେ ସେଇଠି ଶିଖି ଯାଇଛେ।
ହଁ କି?
ହଁ।
ହଁ, ଆରେ ବଡ଼ ବାପା ତାହେଲେ ହୋଟେଲ ରୋଷେଇ କରନ୍ତି ନା କଣ?
ହଁ, ହେଡ଼ ମିସ୍ତ୍ରୀ ସିଏ, ଜାଣିଲ।
ଆଉ ହେଉଛି ମୋ ମା ସେପଟେ ଠେଙ୍ଗା ନେଇକି କୁଟା ନେଇକି କ'ଣ ଆସୁନି ତାମାନେ ପୁଣି ମୋତେ ଆଜି ମାଡ଼ ବନା। ତାମାନେ ମୁଁ ଆଜି କିଛି ଭୁଲ କରିନାହିଁ, ତ ମୋ ମା ମୋତେ ପୁଣି ଥରେ ପିଟିବ ବୋଲି ବାହାରିଲେଣି ତ।
ଏଇ ନାଲମା ଗୁରୁ ପାଖରେ କୁଟା ପକେଇ।
ନା, ମୋତେ ମାଡ଼ ବନା କ'ଣ, ସେ ଠେଙ୍ଗା ବି ଧରିକି ଆଣିଛନ୍ତି ଆଉ।
କଣ ଗେଲି ଝିଅ କଥା କହୁଛି କିଲୋ? ହେଁ?
ଗେଲି ଝିଅ କହୁଛୁ ମତେ ପିଟିଆ ନାହିଁ, ସେ ଠେଙ୍ଗା ନେଇକି ଆଇଲାଣି।
ହେଁ?
ଠେଙ୍ଗା ନେଇକି ଆଇଲାଣି, ପିଟିଆ ନାହିଁ।
ଗେଲି କହୁଛି ଠେଙ୍ଗା ନେଇକି ଆସିଲାଣି, ପିଟିବ। କାହିଁକି ପିଟିବି ଗେଲି ଝିଅକୁ?
ଗେଲି ଝିଅକୁ ମାଡ଼ ହବ ଆଜି। ଗେଲି ଝିଅ।
ଗେଲି ଝିଅକୁ ଜମା ମାଡ଼ ହବନି। କାହିଁ ମାଡ଼ ହବ ଯେ ଗେଲି ଝିଅକୁ? ଗେଲି ଝିଅ କ'ଣ ଦୁଷ୍ଟାମି କଲେ? ଏବେ ତ ଗେଲି ଝିଅ ବଡ଼ ବଡ଼ ମାନେ ସୁନ୍ଦର ସୁନ୍ଦର ରେସିପି କରୁଛି, ବହୁତ ବଡ଼ ବଡ଼ ରେସିପି କରୁଛି। ଆଉ ସାଙ୍ଗମାନେ ସାରା ଭଲ ପାଇବା ଦେଉଛନ୍ତି ଗେଲି ଝିଅକୁ। ଆଉ କ'ଣ ଗେଲି ଝିଅ ବାଡ଼ି ଦେଖିଲା ମାନେ କହିବ ମା ପିଟିବ ବୋଧେ, ମା ପିଟିବେ। ସତରେ କ'ଣ ମୁଁ ତତେ ପିଟୁଛି? ଦେଖିଆ, ଖାଇକିନା ବଜାଇ ଦେଖିଆ।
ତାକୁ ପିଟୁଛ ନା ମତେ ପିଟୁଛ? ଠାଏ।
ହେଲା, ମାଡ଼ ହେଲା।
ତାହେଲେ ରାତି ସାଙ୍ଗମାନେ ମୋତେ ବଡ଼ ପିଟୁଛନ୍ତି ସାଙ୍ଗମାନେ। ମୁଁ କ'ଣ କରିବି? ମୋତେ ଅତ୍ୟାଚାର ସାଙ୍ଗମାନେ କରୁଛନ୍ତି, ରୁଳା ପକେଇ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ତ ଜାଣିଛନ୍ତି, ଏବେ ଗେଲି ଝିଅ ନୂଆ ନୂଆ ରେସିପି କରୁଛି, ଆପଣମାନଙ୍କୁ ବହୁତ ସାରା ଭେଟି ଦେଉଛି। ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଗେଲି ଝିଅ ଭଏସ୍କୁ ବହୁତ ସାରା
ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି। ସେଥିପାଇଁ ଆମ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣଙ୍କ ଭଲ ପାଇବା ବିନା ଆମେ କିଛି ନୁହଁ। ଆଉ ମୁଁ ଗୋରୁ ମାତାଙ୍କୁ, ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଏବେ ଗୋରୁ ମାତା ହେଉଛି ବନ୍ଧା ହେଉଛନ୍ତି, ଚତୁର୍ମାସ ଚାଲିଛି। ଆଉ ଖରା 4 ମାସ ଆଉ ଶୀତ 4 ମାସ ହେଉଛି ଗୋରୁଙ୍କର ପୁରା ଆଞ୍ଜାତରେ ବୁଲିବେ, ମାନେ ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଚତୁର୍ମାସ 4 ମାସ ବହୁତ କଷ୍ଟ ସେମାନଙ୍କର, ପାଟି ଫିଟେନି, ତାଙ୍କ ମନ ଜାଣିକି 4 ମାସ ଖାଇତେ ଦେବା କଥା। କିନ୍ତୁ 8 ମାସ କାଳ ସେ ଯେତେବେଳେ ବୁଲନ୍ତି, ତାଙ୍କ ମନ ଇଚ୍ଛା ଖାଆନ୍ତି। ମୁଁ ଗୋଟା ସାଙ୍ଗମାନେ ପକେଇ ଦେଇ ଆସେ, ତମେ ଗେଲି ବାପା ଟିକେ କଥା ହେତା ସାଙ୍ଗମାନଙ୍କ ସହିତ।
ସୁସ୍ମିତାଙ୍କର ତାଙ୍କର ହେଲା ଗୁରୁ ଦାୟିତ୍ୱ, ମୋର ତ ଦୋକାନ ଦାୟିତ୍ୱ। ମୁଁ ତ ସକାଳୁ ଉଠିବି, ଦୋକାନ ନେଇକି ପଳେଇବି ନା।
ପୁଣି ଥରେ ଆଜି ସେମାନେ, ପୁଣି ଥରେ ଆଜି ପୁଣି ଥରେ ସେଠି ଗୁଡ଼ା ସାଙ୍ଗମାନେ ହେଇଯାଇଛି।
ମୋର ସାଙ୍ଗମାନେ 9ଟାରୁ 9ଟା, ରାତି 9ଟା, ଏଇଟା ଗୋଟେ ମୋର ବଡ଼ ଚାକିରି।
ବଡ଼ ଚାକିରି ସାଙ୍ଗମାନେ। ଆମର ଯଦି ଦୋକାନ ବନ୍ଦ ହେଇଗଲା ତ ଆମ ଭାତ ହାଣ୍ଡି ବନ୍ଦ ହେଇଗଲା ସାଙ୍ଗମାନେ, ତ ଆମେ ଆଉ କିଛି ଖାଇବାନି ସାଙ୍ଗମାନେ। ଆପଣଙ୍କ ଘରକୁ ଯିବା, ଆପଣ ଆମକୁ ସମସ୍ତେ ଖାଇତେ ଦେବେ।
ତ କ'ଣ ଗେଲି ଯେହେତୁ କହିଦେଉଛି।
ଗେଲି ଝିଅ କହୁଛୁ ଆମ ଦୋକାନ ବନ୍ଦ ହେଇଗଲା, ଆମ ଭାତ ହାଣ୍ଡି ବନ୍ଦ ହେଇଯିବ।
ସତ କଥା ସାଙ୍ଗମାନେ, ଆମର ଗୁପଚୁପ ଦୋକାନ ଯଦି ବନ୍ଦ ହେଇଯିବ, ତାହେଲେ ଭାତ ହାଣ୍ଡିଟା ବନ୍ଦ ହେଇଯିବ। ଆମର ସେଇଟା ହେଉଛି ଭାତ ହାଣ୍ଡି। ଆଉ ହେଉଛି ଗୋଟେ କଥା, ଆମର ହେଉଛି ତେନ୍ତୁଳିଟା ହେଉଛି ଆମର ଭାତ ହାଣ୍ଡି। ଆମର ତେନ୍ତୁଳିର ଖଟା ପାଣି ତିଆରି ହୁଏ। ଆଉ ବାଡ଼ିରେ ସାଙ୍ଗମାନେ ଲେମ୍ବୁ ବହୁତ ହେଇଛି ଆମର। ଲେମ୍ବୁ ଗଛରେ ହେଉଛି ଜାଇ ଲେଖା ଲେମ୍ବୁ ବାହାରିଛି। ଆଉ ଗେଲି ବାପା ସ୍ୱାଦିଷ୍ଟ ଯେଉଁ ଆପଣମାନେ ଖଟା ପାଣିଟା ମିଠା ବୋଲିକି କହୁଛନ୍ତି, ସେଇ ସ୍ୱାଦିଷ୍ଟ ତେନ୍ତୁଳିରେ ଆଉ ସ୍ୱାଦିଷ୍ଟ ମାନେ ଆମର ବାଡ଼ି ଲେମ୍ବୁରେ ଦେଶୀ ଲେମ୍ବୁ ଖଟା ପାଣି ତିଆରି ହୁଏ।
ଦେଶୀ ଲେମ୍ବୁ।
ସେଇଟା ଆମ କଷ୍ଟମର ଖାଇକି ବହୁତ ଖୁସି ହୁଅନ୍ତି ଆଉ ବହୁତ ସାରା ବି ଭଲ ପାଇବା ସେଠାରେ ମିଳେ। ଯେତେବେଳେ ହେଉଛି ଦୋକାନୀ ଗୋଟେ ଖାଇବା ଜିନିଷ ତିଆରି କରିଥାଏ, କଷ୍ଟମର ଖାଇକି "ଭାଇ, କ'ଣ ବନେଇଥିଲ? ମଜା ଆସିଗଲା ଖାଇବା, ବହୁତ ଟେଷ୍ଟ।" ସେତିକାବେଳେ ଗେଲି ବାପା କେମିତି ଲାଗେ ତୁମକୁ କହିଲ?
ଟିକେ ବାପା
ଭଲ ଲାଗେ।
ଆଉ ବାବା କିଛି କହିପାରନ୍ତିନି, ସେଠି ଖାଲି ହସିଦେବେ।
ସତରେ ପ୍ରକୃତରେ ସେତିକା ବେଳେ ପ୍ରଶଂସାଟା ଯେତେବେଳେ ହେଇଯାଏ, ସେତିକା ବେଳେ ବହୁତ ଖୁସି ଲାଗେ ମନକୁ। ଏ 10 ଟଙ୍କାରେ ଖାଇଛନ୍ତି ସିନା, ମୁଁ ଅଧିକ ଆଉ 10 ଟଙ୍କାରେ ଦେଇଦେଉଛି, ପଇସା ବରଂ ନ ଦିଅନ୍ତୁ। ସତ କଥା ନା ମନକୁ ନା ଗେଲି ବାପା? ଭଲ ଲାଗେ ଜଣଙ୍କର କରିଥିବା କଷ୍ଟକର ମାନେ ପ୍ରଶଂସା କରିଦେଲେ ପସନ୍ଦ ବହୁତ ଆସେ ନା କ'ଣ? ତ ହେଉଛି ନଳିନୀ ଭଉଣୀ ତ ଆଉ କମେଣ୍ଟ ଲେଖୁନାହାନ୍ତି। ନିଜରୁଣୀ ଭଉଣୀ କମେଣ୍ଟ ଲେଖିଥିଲେ। ଆଉ ହେଉଛି ଭାଉଜ କ'ଣ ଲେଖିଥିଲେ? ଗେଲି ଝିଅ, ଗେଲି ଝିଅ, ଆମ ନିଜରିଣୀ ଆଣ୍ଟି କ'ଣ ଲେଖିଥିଲେ?
କ'ଣ ଲେଖିଥିଲେ?
ହଁ, ଗେଲି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ, ଗେଲି ଝିଅ ଶ୍ରବଣ ଶକ୍ତିର ପୁରାପୁରି ଯେଟା ଖୁନ୍ଦିକି କେମିତି ବ୍ରେନ୍ରେ ରହିବ, ସେଇଟା କ'ଣ ଖାଇଲେ ହିଁ ଗେଲି ଝିଅ ଭୁଲିବନି, କଥା ମନେ ରଖିବ।
ଜଣଙ୍କର ଭଉଣୀଙ୍କର ମୁଁ ପଢ଼ିଥିଲି କମେଣ୍ଟ, ଜଣଙ୍କର ଭଉଣୀଙ୍କର ତାଙ୍କ ଝିଅ ହେଇଛି, ତାଙ୍କର ଝିଅଙ୍କର ନାଁ ଶୁଭଲକ୍ଷ୍ମୀ ନା ଏମିତି କ'ଣ ରଖିଛନ୍ତି।
ଶୁଭଲକ୍ଷ୍ମୀ।
ଆଶୀର୍ବାଦ ଦିଅନ୍ତୁ। ଆଉ ଆମର ଗୋଟେ ଝିଅ ହେଇଛି।
ହଁ ନା, ତ ଆପଣଙ୍କର ଝିଅ ହେଇଛି, ତାହେଲେ ମା ଲକ୍ଷ୍ମୀ ଜନ୍ମ ହେଇଛନ୍ତି ଆପଣଙ୍କ ଘରେ। ଆଉ ହେଉଛି ସେଥିପାଇଁ ଗେଲି ବାପାଙ୍କ ଗେଲି ଝିଅ ମୋ ତରଫରୁ ବହୁତ ସାରା ତମ ଝିଅକୁ ଆଶୀର୍ବାଦ। ସବୁବେଳେ ଖୁସିରେ ରୁହ, ଭଲରେ ରୁହ।
ତଥାସ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କ ଆମ ଇଷ୍ଟ ଦେବତା ତମେ ତ ସବୁବେଳେ ତାଙ୍କ ଆଶୀର୍ବାଦ ତମ ଉପରେ ଥାଉ।
କଲ୍ୟାଣ ମଙ୍ଗଳ ଭବସ୍ତେ।
ତ ହେଉଛି ନିଝରିଣୀ ଭଉଣୀ ବି ଲେଖିଥିଲେ, "ଭାଉଜ, ମନ କଷ୍ଟ କରନି।" ମୋ ଭଉଣୀ କଥା କହୁଥିଲି। ଆମର ଭଉଣୀ ବି ପାଞ୍ଚ ଭଉଣୀ ନା ଚାରି ଭଉଣୀ, ଆମେ ମାନେ କନଫରେନ୍ସରେ ଆମେ କଥା ହେଇ ଆଉ ଘଣ୍ଟା ଘଣ୍ଟା କଥା ହେଇ ତ ମୋତେ ସହାନୁଭୂତି ଦେଇଥିବାରୁ ବହୁତ ସାରା ମୋ ହୃଦୟରୁ ଧନ୍ୟବାଦ। ଆଉ ସେ କଥା କହିକି ସାଙ୍ଗମାନେ, ମୁଁ ହେଉଛି ମନ କଷ୍ଟ କରିବା ପାଇଁ ଚାହୁଁନି, କାହିଁକି ନା ଅତୀତକୁ ମନେ ପକାଇନେ ବର୍ତ୍ତମାନ ବହୁତ କଷ୍ଟ ଦିଏ। ଆଉ ସେ ବର୍ତ୍ତମାନକୁ ମୁଁ କେବେ ବି ଆଉ କଷ୍ଟକୁ ମାନେ କଷ୍ଟ ମନରେ ଆଣିବା ପାଇଁ ଚାହୁଁନି। ପୁଣି ଆଖିରେ ଲୁହ ଆସିବ, ପୁଣି କାନ୍ଦିବି, ମନ କଷ୍ଟ ହେବ। ତ ହେଉଛି ଭଉଣୀ କଥା କହିଲେ ତ ମନ କଷ୍ଟ ହେବ, କାହିଁକି ନା ଭଉଣୀ ସମ୍ପର୍କ ଗୋଟେ ମା ପେଟରୁ ଜନ୍ମ ହେଇକି ଗୋଟେ ଅଗଣାରେ ବଢ଼ି କୁଢ଼ିକି ଆଉ ହେଉଛି ଶାଶୁଘରକୁ ଯିବା, ପୁଣି ସେ ଭଉଣୀ ଦେଖିକି ନ କଥା କହିବା, ବହୁତ କଷ୍ଟ ହୁଏ ସେ ଆତ୍ମାକୁ। ଆଉ ସମସ୍ତେ ଭାଇ ଭଉଣୀ କମେଣ୍ଟ ମନ କଷ୍ଟ କୁହ କରନି ଦିଦି।
ସମସ୍ତେ ସହାନୁଭୂତି ଦେଇଥିଲେ ସେଇଟା ବହୁତ ସାରା ନାଁ ତ ଗେଲି ଝିଅ ଭୁଲି ଯାଇଛି ସାଙ୍ଗମାନେ, ଗେଲି ଝିଅକୁ କିଛି ଖାଇବାକୁ ଦିଅ, ଗେଲି ଝିଅ ମନେ ରହିବ।
ସେଥିପାଇଁ ହୃଦୟରୁ ଧନ୍ୟବାଦ। ଆଉ ହେଉଛି ତ ଖାଲି ମମତା ଭଉଣୀ ଖାଲି କମେଣ୍ଟ ଟୋଟାଲ ଲେଖୁନାହାନ୍ତି, ବହୁତ ଭଲ ହେଇଛି, ଖାଲି ବାଉ ବାଉ ପାନପତ୍ର ଚିହ୍ନ, ଭଲ ପାଇବା ଏଇଟା ଦେଇ ଦେଉଛନ୍ତି, ଚିହ୍ନ ଦେଇ ଦେଉଛନ୍ତି, କିନ୍ତୁ କିଛି ବି ଲେଖୁନାହାନ୍ତି।
କ'ଣ ହେଇଛି? ମୋ ଉପରେ ରାଗି ଯାଇଛି ଭଉଣୀ।
ଭଉଣୀ ବି କ'ଣ ଲେଖିଥିଲେ ମୋର ବି ଖିଆଲ ନାହିଁ। ତ ସେଟା ବହୁତ ସାରା ସରି, କାହାର ସାଙ୍ଗମାନେ ମନେ ରହୁନି କେଲି ଝିଅର ସ୍ମରଣ।
ଭଲ ନାହିଁ କି କ'ଣ ହେଇଛି, ମନ କଷ୍ଟ ହେଇଛି ମମତା ଭଉଣୀଙ୍କର, କ'ଣ ହେଇଛି? ନିହାତି ଆଜି ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ଭଉଣୀ କମେଣ୍ଟରେ ଲେଖିବ। ଆଉ ତୁମ କମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ବି ଲାଗେ। ଆଉ ଯେତେବେଳେ ମୁଁ ଭିଡ଼ିଓ ପକାଏ, ତୁମ କମେଣ୍ଟକୁ ମୁଁ ଅପେକ୍ଷା କରିଥାଏ। ଆଉ ହେଉଛି ଦେଖିଲା ବେଳକୁ କମେଣ୍ଟ ଆସୁନି। ରୁଷି ଯାଇଛି କି ଭଉଣୀ, ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ତ ନିହାତି କମେଣ୍ଟରେ ଲେଖିବ, ମୁଁ କମେଣ୍ଟ ଅପେକ୍ଷାରେ ରହିଲି। ଆଉ ତମେ କେମିତି ଅଛ? ଭଲ ଅଛ ନା?
ମୋ ସୁନା ଭଉଣୀ।
ମାଲୋ।
ହସିଦେ ହସିଦେ ଆଲୋ ସୁନା ଭଉଣୀ।
ହଁ।
ହଁ।
ମୋ ଗଲି ଗଲେଣି ସୁନା ଭଉଣୀ। ହସି ଦିଅ, ହସି ଦିଅ ସୁନା ଭଉଣୀ, କାହିଁକି ରୁଷନି? ଆଉ ଏପଟେ ହେଉଛି ମୋ ଯା ଆସିଲାଣି। ସବୁବେଳେ କାକୁଡ଼ି ଖାଇବ, ଜହ୍ନି ଖାଇବ, ଜାନ କି? ସବୁବେଳେ କାକୁଡ଼ି ଖାଇବ, ଜହ୍ନି ଖାଇବ। ଆଜି କ'ଣ ତରକାରୀ କରିଥିଲୁ? କାଲି ଜହ୍ନି ଝୋଳ କରିଥିଲି ନା ହଉଛୁ ଭେଣ୍ଡି ବେସର କରିଥିଲି ନା ଭେଣ୍ଡି ଯେ ମୁଁ ଦେଇଥିଲି?
କାଲି କରିଥିଲି।
କାଲି ଭେଣ୍ଡି ବେସର କରିଥିଲି।
ଆଜି ଡିମ୍ବ।
ଆଜି ଡିମ୍ବ ଝୋଳ କରିଛି। ସାଙ୍ଗମାନେ, ଆଜି ମୁଁ ଚିକେନ ଦେଇଥିଲି, ତୁ ଖାଇଛୁ ନା ନାହିଁ?
ନା, ପୁଅ ଖାଇତେ ଭଲ ପାଏ ଚିକେନ।
ପୁଅ ଖାଇତେ ଭଲ ପାଏ। ପୁଅ ଖାଇଛି, ଟେଷ୍ଟ ହେଇଥିଲା ନା ନାହିଁ?
ଜାଣିଥିବ, ମତେ କିଛି କହିନି।
ମୋ ସାଙ୍ଗମାନଙ୍କୁ, ସାଙ୍ଗମାନେ କହିନଥିଲେ ଆମ ରେସିପି କ'ଣ, ମାନେ ରୋଷେଇଟା କ'ଣ ହେଇଛି।
ମୋ ଯା ଆଜି ଦେଖେଇ ନାହାନ୍ତି ରେସିପି।
ନା, ମୁଁ ପରା ହେଇ ତ ଷ୍ଟାର୍ଟ ହେଲା, ହେଇ ସାଙ୍ଗମାନଙ୍କ ସହିତ ଆରମ୍ଭ କଲି କଥା। ମୁଁ କହିବି ସାଙ୍ଗମାନେ, ଆଜି ହେଇଛି ଆମର ଶୁକ୍ରବାର ଅଛି। ଗେଲି ଝିଅର ଭାରି ମନ ହେଲା ଖାଇବା ପାଇଁ ଚିକେନ୍। ଆଉ ଦୋକାନ ସାଙ୍ଗମାନେ ସେ ସଜାଉଛି, ସେଥିପାଇଁ ବ୍ୟସ୍ତ ଅଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଗୁପଚୁପ ଦୋକାନ ଆମର ଢେର ଅଛି, ସମସ୍ତଙ୍କର ଢେର ଗୁପଚୁପ ଦୋକାନ, ମାନେ ସମସ୍ତେ ଗୁପଚୁପ ଦୋକାନ। ସେଥିପାଇଁ ସେ ବ୍ୟସ୍ତ ଅଛି। 4ଟା ହେଲାଣି, ଦୋକାନ ନେବ ବୋଲିକି ପୁଅ ସେଥିପାଇଁ ଛାନିଆ ହେଲାଣି। ଆଉ ହେଉଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗେଲି ବାପା ସକାଳଠୁ ଦୋକାନ ନିଅନ୍ତି, ସେଥିପାଇଁ ସେ ତାଙ୍କର ଦୋକାନରୁ ଆସିଲେଣି। ଆଉ ତ ହେଉଛି ତ ସମସ୍ତେ ଢେର ସାରା ହେଉଛି କମେଣ୍ଟ ଲେଖିଥିଲେ। ଆଉ ସମସ୍ତେ ଆପଣମାନେ ସମସ୍ତେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି ଆମର ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ପଛ ବ୍ୟାକ୍ କ୍ୟାମେରା କରିକି, ଗଛରେ ଆମର ଅଷାଢ଼ ମାସରେ ହେଉଛି ରଜ ଭଳିଆ ପଣସ ପାଚେ, କିନ୍ତୁ ଅଷାଢ଼ ମାସ ଯାଇ ଶ୍ରାବଣ ମାସ ଯାଇ ସାଙ୍ଗମାନେ ଭୁଦ ମାସ ହେଲାଣି, କିନ୍ତୁ ଆମ ଗଛରେ ଏମିତି ପଣସ ଝୁଲୁଛି ଯେ ପଣସର ନାଁ ହିଁ ଧରୁନି ଖସିବା ପାଇଁ, ପାଚିକି ସରିବା। ମାନେ ଆଜି ହେଉଛି ପଣସ ଗୋଟେ ପାଚିଥିଲା ପୁରାପୁରି। ତ ଆପଣମାନେ ସର୍ଟ ଭିଡ଼ିଓରେ ସକାଳୁ ଦେଖିଥିବେ, ଆମେ ସକାଳୁ ଉଠିଲା ବେଳକୁ ପଣସ ଗୋଟେ ଗାଦିକିନା ପୁରା ଖସିଛି। ମାନେ ଆମେ ଭିଡ଼ିଓ ବ୍ଲଗ୍ କରିଥିଲେ, ଛୋଟ ମିନି ବ୍ଲଗ୍ କରିଥିଲେ, ସେତିକା ଟାଇମ୍ରେ ପଣସ। ସାଙ୍ଗମାନେ, ଓଡ଼ିଶାରେ ବି ଏ ପଣସ ଥିବନି, ଏମିତି ଆମର ଖଜା ପଣସ ହେଉଛି, ମାନେ ଚେର ହେଇଗଲାଣି ଚାଖିଡ଼ା ଲେଖା। ସେପଟର ପୁରାପୁରି କ'ଣ ସେ ମାଚିଆକୁ ଗେଲି ବାପା ଧୋଇକି ଆଣି ସାରିଲଣି?
ମାଞ୍ଚିଆଟା ଫିଙ୍ଗି ଦେଇଥିଲ କାହିଁକି?
କେଇଠି ଫିଙ୍ଗିଥିନି?
ସେଠି ଅବର୍ଜା କରିବା ପିଣ୍ଡା ଫିଙ୍ଗି ଦେଇଥିଲ, ମୁଁ ତା ଧୋଇକି
ଧୋଇକି ଚକାଚକ କରିକି ପରିଷ୍କାର କରି ଘିନି ଆସିଲ।
ହଁ।
ମାଚିଆରେ ବସିକି ଗେଲି ଝିଅ ରୋଷେଇ କରିବ।
ନା, ଫାଟି ନାହିଁ ମା।
ହେଁ, ମାଚିଆରେ ବସିକି ଗେଲି ଝିଅ ରୋଷେଇ କରିବ।
ନା, ଆମର ତ ସେ ଠିଆ ହେଇକି ଗ୍ୟାସ୍ ଉପରେ ଅଛି, ଆଉ ଏଇଟା କିଛି
ନା, ଚୁଲିରେ ଯେତିକା ବେଳେ ରୋଷେଇ କରିବ, ସେତିକା ବେଳେ ମାଚିଆର ରୋଷେଇ କରିବ ଗେଲି ଝିଅ। ହେଁ, ହଉ। ଆଉ ହେଉଛି ତ ଗେଲି ବାପା, ଇଲିଶି ମାଛଟା ଗେଲି ଝିଅ ଆଣିଲ ବୋଲି ରୁଷି ଯାଇଛି। ଇଲିଶି ମାଛ ଖାଇ ଗେଲି ଝିଅ ପୁଲିସ ହେଇଥାନ୍ତା।
କାଲି ରବିବାର ଦିନ ପରା ଆଇବ।
ଏଁ?
ଆଜି ତ ଶୁକ୍ରବାର, ଆଉ ଶନିବାର ରବିବାର ଦିନ ଆଇବ।
ରବିବାର ଦିନ ଆସିବ।
ଆଜି ତ ଶୁକ୍ରବାର, କାଲି ଶନିବାର ଆଉ। ଶନିବାର ତ ସାଙ୍ଗମାନେ ତ ଆମର ଆଇଁଷ ହୁଏନି, କିନ୍ତୁ ମୋ ପାଇଁ ଆଇଁଷ ହୁଏ।
ହଉ।
ଆଉ ରବିବାର ଦିନ ଆସିବ, ସକାଳୁ ଆସିବ, ଇଲିଶି ଝାଲ ହବ, ସାଙ୍ଗମାନଙ୍କୁ ଦେଖେଇବା ଇଲିଶି ଝାଲ।
ଇଲିଶି ଝାଲଟା କେମିତି ତିଆରି ହୁଏ, ଗେଲି ଝିଅ ରେସିପିଟା ଦବ।
ମୋ ସାଙ୍ଗମାନଙ୍କୁ କହିଛି, ମୋ ବଡ଼ ଭାଇ ହେଡ଼ ମିସ୍ତ୍ରୀ ନା, ସିଏ ଇଲିଶି ଥରେ ଆମ ଘରକୁ ଆସିଥିଲା, ସିଏ ଝାଲ କରିଦେଇଥିଲେ ଇଲିଶି ଝାଲ।
ଏଇ ହେଉଛି ବଡ଼ ଦେଢ଼ଶୁର ଯିଏ ବାରିପଦା ଅଛନ୍ତି, ସିଏ ହେଉଛି ରୋଷେଇ କରନ୍ତି, ମାନେ ବଡ଼ ମିସ୍ତ୍ରୀ, ରୋଷେଇ ମିସ୍ତ୍ରୀ। ତାଙ୍କର ଗୁପଚୁପ ଦୋକାନ ବି ଅଛି, ଆଡ଼େ ରୋଷେଇ ମିସ୍ତ୍ରୀ ବି। ଆପଣମାନେ ତ ଦେଖିଥିବେ, ପୁତୁରା ବାହାଘର ବି ଗଲା ନା କ'ଣ? ଆଉ ହେଉଛି ତ ସେଇ ବହୁତ ସୁନ୍ଦର, ମାନେ ବହୁତ ଟେଷ୍ଟି ରାନ୍ଧନ୍ତି ଦେଢ଼ଶୁର, ନୁହେଁ ତ? ସାଙ୍ଗ ଗେଲି ବାପା, ସାଙ୍ଗମାନଙ୍କୁ ଦେଖିଲେ ପଣସ ସାଙ୍ଗମାନେ ଆମର କେତେ ହେଇଛି ତ ଦେଖିପାରୁଥିବେ, କେତିକି ପଣସ ଉଳିଛି। ମାନେ ଶ୍ରାବଣ ମାସ ଯାଇ, ଶ୍ରାବଣ ମାସ ହେଉଛି ସରିକି ଭୁଦ ମାସ ହେଇଗଲା, ଆମ ପଣସ ଗଛର ସରିଲାନି ନା କ'ଣ ଗେଲି ଝିଅ?
ମୁଁ କଥା କହିବିନି।
କାହିଁକି?
ଆପଣ ମତେ ପାଟି ପିଟିଲେ।
ହଁ ନା ଗେଲି ବାପା, ପିଟିଲ ଗେଲି ଝିଅକୁ? ହେଁ, କାହିଁକି ପିଟିଲ ଗେଲି ଝିଅକୁ? ହେଁ, ଗେଲି ଝିଅକୁ ମାରିଲ କାହିଁକି? କହିସାର ଆଗତୁରା, ଗେଲି ଝିଅକୁ ମାରିଲ କାହିଁକି? ହେଁ, କ'ଣ ପାଇଁ ମାରିଲ? ଇଏ ମା, ବାପ ବାପ ଝିଅ ପିଠ ମାରା ଲାଗି ଯାଉଛ ନା? ଗେଲି ଝିଅ, ଗେଲି ଝିଅ, କ'ଣ ଏ ଘାସ ଖାଇଦଉଛ ଗେଲି ଝିଅ? ଗେଲି ଝିଅ, ଆଜି ଚିକେନ ହେଇଛି, ଘାସ ଖାଇବ କି ରହିବ ନା ସେ ଗେଲି ଝିଅ?
ଘାସ ନାହିଁ।
ଓହୋ, କଞ୍ଚା ଲଙ୍କା। ତ ସାଙ୍ଗମାନେ, ଆମର କଞ୍ଚା ଲଙ୍କା ହେଇଥିଲା ବାଡ଼ିରେ, ଆଉ ଏତିକି ତୁଳା ହେଇସାରିଲାଣି ବାଡ଼ିରେ ଧାନୁଆ ଲଙ୍କା। ଏଟା ହେଉଛି କ'ଣ ଗେଲି ବାପା, କ'ଣ ଲଙ୍କା ତି?
ଏଟା ନା ନା, ହଳଦିଆ ଖାଡ଼ି।
ହଳଦିଆ ଖାଡ଼ି। ଆଉ ସୂର୍ଯ୍ୟ
ନା, ସୂର୍ଯ୍ୟମୁଖୀ ନୁହେଁ।
କାଶ୍ମୀର ଲଙ୍କା।
ଏଟା କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା। ତ ଗେଲି ବାପା ଯେଉଁ ଗୁପଚୁପ ଦୋକାନ ନାଗି ଆଣନ୍ତି, ସେ ତ ସେଇଟାରେ ହେଉଛି ପଡ଼ିକି ଗଛ ହେଇକି ହେଇଥିଲା।
ହଁ।
ନା?
ହଁ।
ତ ହେଉଛି ଗେଲି ବାପା, ପଣସ ଆଜି ଖାଇକି କେମିତି ଟେଷ୍ଟ ଲାଗିଲା? ଖାଇ ହେଲା ନା ଗଜା ପଣସ ଖାଇ ହେଲାନି?
ହଁ, ଖାଇ ହବ, ତ ଗଜା ହେଇଯାଇଛି ନା।
ଖାଇ ହଉନି। ତ ସାଙ୍ଗମାନେ, ଖଜା ପଣସ ବୋଲିକି ପୁରାପୁରି ସେ ଗଜା ହେଇଯାଉଛି। ଆଉ ଆମ ଲକ୍ଷ୍ମୀ ସବୁ ସରସ୍ୱତୀ ମାନେ ସବୁ ଖାଇଛନ୍ତି, ଆଉ ଗେଲି ଝିଅ ଖାଲି ବାସ୍ନା ନେଇଥିଲା, କିନ୍ତୁ ଖାଇବ ବୋଲି ବହୁତ ଇଚ୍ଛା ହେଉଛି। ଗେଲି ଝିଅ ଲଙ୍କା ଖାଇଦେଲା, ଲଙ୍କା ଖାଇଦେଲା, ପାଟି ପୋଡ଼ିଲା, ରାଗ ହେଇଗଲା, ପାଟି ଲାଲ ହେଇଗଲା ମୁହଁ ନା କ'ଣ? ତ ହେଉଛି ଗେଲି ଝିଅ ଆଜି ସକାଳୁ ରେସିପି କରିଥିଲା, ଆପଣମାନେ ତ ଦେଖିସାରିବେନି ସର୍ଟ ଭିଡ଼ିଓରେ, ସୁଜି ମଣ୍ଡା କରିଥିଲା। ତ ଜେଜେବାପାଙ୍କର ଭାରି ମନ ହେଇଗଲା ଖାଇବା ପାଇଁ ସୁଜି ମଣ୍ଡା, ସେଥିପାଇଁ ଗେଲି ଝିଅ ସୁଜି ମଣ୍ଡା ସକାଳୁ ସକାଳୁ ଆଜି ତିଆରି କରିଦେଲା। ଆଉ ଜେଜେବାପା ନାତୁଣୀ ପୁରା ଉଡ଼ିଗଲେ, କିନ୍ତୁ ମୋ ପାଇଁ ସାଙ୍ଗମାନେ ନାହିଁ। ଆଉ ହେଉଛି ସାଙ୍ଗମାନେ, ବରଷା ହେଉଛି ଆପଣଙ୍କ ଆଡ଼େ ସବୁ ଛାଡ଼ିଗଲାଣି ନା ନାହିଁ? ଲଘୁଚାପ ଯେଉଁ ଆସୁଥିଲା, ରିଲିଫ୍ ସବୁ ମିଳୁଥିଲା, ଆପଣ ଆଡ଼େ ମିଳୁଛି ନା ନାହିଁ? କିନ୍ତୁ ଆମର ଏଇଠି ମିତ୍ରପୁରରେ ଦେଉଛନ୍ତି, ମିତ୍ରପୁର ଦେଉଛନ୍ତି, କିନ୍ତୁ କଲ୍ୟାଣୀ ଗାଁକୁ ଆମର ରିଲିଫ୍ ମିଳୁନାହିଁ।
କାରଣ ଆମ ସବୁ ଉଚ୍ଚା ଗାଁଟା ନା, ଆମେ ବୁଡ଼ିବାନି ସେଟା।
ବହୁତ ଜୋର ପାଣି। ଆଉ ସବୁ ଆପଣ ଆଡ଼େ ରିଲିଫ୍ ଦେଇଥିଲେ ନା ନାହିଁ ବାତ୍ୟାରେ ଯେଉଁ ବନ୍ୟା ହେଇଥିଲା ସବୁ ଲଘୁଚାପରେ? ଯାହା ହଉ ସାଙ୍ଗମାନେ, ଗୋଡ଼ ହାତ ପାଣି ଖାଇକି ପୁରାପୁରି ଘା ହେଇଯାଇଥିଲା ଗୋଡ଼, ସ୍କେବଡେଲ୍ ମଲମ ମାରିକି ଭଲ ହେଇଯାଇଛି। ଆଉ ଜମା ବି ବରଷା ନ ହଉ ସାଙ୍ଗମାନେ, ବହୁତ ଘର ଦ୍ୱାର ଯାହା ହଉ ଟିକେ ଶୁଖିଲା ପାକଲା ହେଇଯାଇଛି ଆମ ଘର ଦ୍ୱାର। ଆଉ ଚାଲି ହେଉନଥିଲା ଟୋଟାଲି ବି, ଏତେ କାଦୁଅ ହେଇଥିଲା ଘର ଦ୍ୱାର ନା। ତ ସାଙ୍ଗମାନେ, ଆଜି ହେଇଛି ଆମର କହୁନଥିଲି ସ୍ପେଶାଲ୍ ହେଇଛି, ଗେଲିଝିଅରେ ବହୁତ ମନ ହେଇଗଲା ଚିକେନ୍ ଖାଇବା ପାଇଁ। କହିଲେ ମା ଆଜି ଚିକେନ୍ କର ଆଉ ଚିକେନ୍ରେ ଉଠିବା। ମୁଁ ଠିକ୍ ଅଛି ଗେଲି ଝିଅ, ବନେଇଦେବା। ଆଉ ଆଜି ମୁଁ ରେସିପିଟା ଆପଣଙ୍କ ସହିତ ସେୟାର କରିନାହିଁ, ଗେଲି ଝିଅ ସେଟା ଦିନେ ଦେଖେଇବ ନିହାତି କେମିତି ଚିକେନ୍ ତିଆରି ହୁଏ, କେମିତି ରୋଷେଇଟା ରେସିପିଟା ହୁଏ ନା।
ନିଶ୍ଚିତ।
ଗେଲି ଝିଅ ଦେଖେଇଦେବ। ଆପଣମାନେ ତ ନୂଆ ନୂଆ ରେସିପି ଗେଲି ଝିଅରେ ଦେଖୁଛନ୍ତି। ଆଉ ଗେଲି ଝିଅ କହୁଥିଲେ ଲଲିପପ୍ କରିବ ବୋଲିକି ବି। ଆଉ ଚିକେନ୍ ଏଇଟା କ'ଣ?
ଏଟା ଖଇଞ୍ଚି ପରା।
ଖଇଞ୍ଚି କିଣି ଆସିଲଣି? ଖଇଞ୍ଚି ବୁଣା ଚାଲିଛି। ସମସ୍ତ ସାଙ୍ଗମାନେ, ସାନ ଦେଉର ଆଉ ଗେଲିଆ ପାଖି ଖଇଞ୍ଚି ବୁଣା ଚାଲିଛି। ଆପଣମାନେ ତ ସର୍ଟ ଭିଡ଼ିଓରେ ଦେଖିସାରିବେନି। ଆଉ ଗେଲିଆ ପୁରା ଖଇଞ୍ଚି ବୁଣିବା ପାଇଁ ପୁରା ମାଷ୍ଟର। ଆଉ ଆପଣ ଏମିତି ଖଇଞ୍ଚି ଆପଣଙ୍କ ଆଡ଼େ ବୁଣା ହୁଏ ନା ନାହିଁ, ମାଛ ଧରନ୍ତି ନା ନାହିଁ ସବୁ ବିଲରେ କେନାଲରେ ସବୁ, ନିହାତି କମେଣ୍ଟରେ ଲେଖିବେ। ଆମର ଏପଟେ ବହୁତ ସାରା ପାଣି, ସେଥିପାଇଁ ବହୁତ ସାରା ମାଛ ପଡ଼େ। ଗେଲିଆ ଖଇଞ୍ଚି।
ମାଛ ପଡ଼େ। ଆଉ ମୋର ସାଙ୍ଗମାନେ, ମୁଁ ଅଧଘଣ୍ଟା ଘଣ୍ଟା ଟାଇମ୍ ଦେଇକି ଖଇଞ୍ଚିଟା ତିଆରି କରୁଛି।
ଖଇଞ୍ଚିଟା ତିଆରି କରିଛ? ଆଉ ଏକଲା କ'ଣ ତିଆରି କରିଛ କି ତମେ?
ନା, ଆମ ସାନ ଭାଇ ମୁଁ କିନା ସାଥିରେ କରୁଛି ଆଉ।
ସାଥିରେ କରିଛ?
ହଁ।
ଗେଲି ଝିଅ, ଗେଲି ଝିଅ କାଖେ ମାନେ କାନ୍ଧିଲା ବେଳକୁ ପୁରାପୁରି ଦିଶୁଛି ଆମର, କ'ଣ କହିବି, ବହୁତ ତାକତବାନ। ଦେଖିପାରୁଛୁ ନା ହେଲେ ଖଇଞ୍ଚିଟାକୁ?
ହଁ, କଥା ହଉଛୁ ପରା।
ହେଉଛି ଯାହା ହଉ ଗେଲିଆପା ଖଇଞ୍ଚି ତିଆରି କରିଛନ୍ତି। ମାଛ ପୁରା ଆପଣମାନେ ଦେଖିବେ, ପୁରା ବାଲ୍ଟି ବାଲ୍ଟି ଢମା ଢମା ମାଛ ଆସିବ। ଆଉ ଆପଣମାନେ ଚୁନା ମାଛ ଖାଇବା ପାଇଁ ଭଲ ପାଆନ୍ତି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ। ଆଉ ଯଦି ଭଲ ପାଆନ୍ତି ତାହେଲେ ଆମ ଘରକୁ ନିହାତି ଆସିବେ ନା କ'ଣ ଗେଲିଆପା?
ହୁଁ, ନିହାତି ନା ଆଉ।
ଆଉ ନେଇଯିବେ।
ଆଉ ନେଇଯିବେ।
ଚୁନା ମାଛ।
ହଁ।
ବେସର ଦେଇକି ରାନ୍ଧିବେ, ବଡ଼ ଠିକ୍ ଲାଗିବ ନା ନା କ'ଣ? କିନ୍ତୁ ବହୁତ ବଡ଼ ଗେଲିଆପା ଖଇଞ୍ଚିଟା ନା?
ହଁ।
କେତେ ବଡ଼ ହବ ତଥାପି?
ଏଇ ହଁ, 6 ଫୁଟ କାନ୍ତର ହବ।
6 ଫୁଟ କାନ୍ତର ମଣିଷ ପାରିଗଲା ଗେଲିଆପା। ଆଉ ଗୋଟେ ପାଟିଣୀ ଖଇଞ୍ଚି ଗେଲିଆପା ହେଉଛି?
ହଁ, ଆଉ ଗୋଟେ ପରା ତିଆରି ଚାଲିଛି।
ଆଉ ଗୋଟେ ତିଆରି ଚାଲିଛି। ଆହା।
ଆଉ ସାଙ୍ଗମାନେ ତ ଅନ୍ଧିଲି ଦେଖୁଥିବ, ଅନ୍ଧିଲି କେତେ ବଡ଼ ବଡ଼ ମୁଁ ତିଆରି କରିଛି।
ହଁ, ଅନ୍ଧିଲି କେତେ ବଡ଼ ବଡ଼ ଗେଲିଆପା ତିଆରି କରିଛନ୍ତି। ଗେଲିଆପା, ଏସବୁ ଟ୍ରେନିଂ କେଉଁଠି ପାଇଲ, କେଉଁଠି ଶିଖିଲ ସବୁ, କେଉଁଠି ଶିଖିଲ?
ଏ ବାପା ପାଖରୁ।
ବାପା ପାଖରୁ। ତ ସାଙ୍ଗମାନେ, ମୋ ଶ୍ୱଶୁର କରନ୍ତି, ସେଥିପାଇଁ ଯେତେବେଳେ ଶ୍ୱଶୁର କରନ୍ତି ତାଙ୍କ ପୁଅ ହେଇକି ତ ନିଶ୍ଚୟ ସେ ଶିଖିବେ ନା ଶିଖିବେନି? ତ ସେଥିପାଇଁ ଶିଖିଛନ୍ତି। ଆଉ ଏତେ ସୁନ୍ଦର ସୁନ୍ଦର ଖଇଞ୍ଚି ଯେ ସାଙ୍ଗମାନେ, ସେ ଗୋଟେ ଖଇଞ୍ଚି ମାଗି ଗଲେ ଏବେ ଦେବ ନା ନାହିଁ?
ହଁ, ନିହାତି ଦବା ନା।
ଦେବ?
ହଁ।
ହଉ, ଗେଲି ଝିଅ ଶିଖିଛି ନା ନାହିଁ ବୁଣା? କିନ୍ତୁ ବୁଣା ବୁଣିବାଟା ସାଙ୍ଗମାନେ ବହୁତ ସହଜ। ଗେଲିଆପା ମୋତେ ଟିକେ ଶିଖଉଥିଲେ, ମୁଁ ବି ବୁଣି ଦେଉଛୁ ପା। ତାହେଲେ ଏତେ ବଡ଼ ଖଇଞ୍ଚିଟା ବୁଣି ଦେଲ, ଆଉ ଗୋଟେ ପାଟିଣୀ ଖଇଞ୍ଚିଟା କେଉଁଦିନ କମ୍ପ୍ଲିଟ୍ ହେବ?
ଆଉ ଗୋଟେ ଚାଲିଛି ପରେ, ଏଟା ସରିଲା ପରେ ସେଟା ଷ୍ଟାର୍ଟ ହବ।
ସେଟା ଏଟା ବୁଣା ଚାଲିଛି, ସେଟା ମାନେ ଖାଲି ଖଞ୍ଜା ଯିବ, ତିଆରି ହେବ।
ବୁଣା ଖାଲି
ଏଟା ତିଆରି ହେଇ ଚାଲିଛି, ଖାଲି ମୂଳ ମୂଳ ଏଥରକା ବନ୍ଧା ଯିବ, ହେଇଯାଇଛି ପୁରା ତିଆରି, ଖାଲି ବସିବ। ଗୋଟେ ପହଡ଼ ଆଉ ଆସିଲା ପରେ ଆଉ ଗେଲି ବାପା, ପହଡ଼ ହବ ନା ନାହିଁ?
ହୁଁ, ହବ।
ପହଡ଼ ଆଉ ହବନି, ଯାହା ହଉ ପହଡ଼ ନ ହଉ। ଏ ଯେଉଁ ବର୍ଷା ହେଉଛି ସାଙ୍ଗମାନେ, କାମ କରିବା ବହୁତ ମୁସ୍କିଲ ହେଇଯାଉଛି। ସକାଳୁ ସକାଳୁ ଯେଉଁ ଉଦା ହେଇକି ପୁରା ଆଖି ମାଖି ମୋର ଯେଉଁ ଖରାପ ହେଇଥିଲା, ପୁରା ଭଲ ହେଇଗଲାଣି। ଯାହା ହଉ ଡକ୍ଟରଙ୍କ କତିରେ ଦେଖିକି। ଥଣ୍ଡାରେ ଆଖି ପୁରା ମାନେ ଇଏ ହେଇଗଲା, ଲାଲ ହେଇକି ପୁରା ଇନଫେକ୍ସନ୍ ହେଇଗଲା ବର୍ଷାରେ। ତ ଗେଲି ବାପା, ଗେଲେ ହେଉଛି ରାକ୍ଷୀ ପୂର୍ଣ୍ଣିମା ପହଞ୍ଚିଲାଣି। ଗେଲି ବାପା କହୁଥିଲେ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ହେଉଛି, ରାକ୍ଷୀ ପୂର୍ଣ୍ଣିମା ଆର ବର୍ଷ ଥିଲା। ଆଉ
କୁହ, କିସ କହୁଥିଲେ କୁହ।
ଭଉଣୀ ଆସିଥିଲେ, ସବସ୍କ୍ରାଇବ୍ ଭଉଣୀ ଗେଲି ବାପାଙ୍କର, ଆମ ସମସ୍ତଙ୍କର, ଆଉ ରାକ୍ଷୀ ବାନ୍ଧିକି ଯାଇଥିଲେ। ତାଙ୍କ ନାଁ ହେଉଛି ମିତାଲି। ଆଉ ମଝିରେ ମଝିରେ ଦେଖା ହୁଏ, ଆସନ୍ତି ବି ସିଏ। ଏ ବର୍ଷ ଆସିବେ କି ନାହିଁ ଗେଲି ବାପାଙ୍କର ଭଉଣୀ ରାକ୍ଷୀ ବାନ୍ଧି, କେହି ଜାଣେ।
ରାକ୍ଷୀ ବାନ୍ଧିମି ମୁଁ, ରଖିବ ପାଉଣା।
ଏ ରଖିବ ମାନ।
ମୋ ମା ମୋ ମା।
ତ ହଉଛି ଗେଲି ଝିଅ ବାନ୍ଧିଦବ। ହଁ। ତ ସାଙ୍ଗମାନେ, ଗେଲି ବାପା ବହୁତ
ଗେଲି ଝିଅ ମା ବି ଗେଲି ଝିଅ ବୋଉ ବି ଗେଲି ଝିଅ, ଝିଅ ବି ଗେଲି ଝିଅର ଭଉଣୀ ବି ଗେଲି ବାପାଙ୍କର ଭଉଣୀ ବି ନୁହେଁ।
ଗେଲି ମା।
ତ ସାଙ୍ଗମାନେ, ହେଉଛି ଗେଲି ବାପା ମନ କଷ୍ଟ କରନ୍ତି ତାଙ୍କର ଭଉଣୀ ନାହିଁ ବୋଲିକି। ଚାରି ଭାଇ, ଗୋଟେ ଭଉଣୀ ହେଇଥିଲେ ଭଲ ହେଇଥା। କିନ୍ତୁ ଭଉଣୀ ଗୋଟେ ତାଙ୍କର ହେଇଥିଲା। ଗେଲି ବାପା, କ'ଣ ହେଇଥିଲା କହିବନି କି ସାଙ୍ଗମାନଙ୍କୁ କହିବ?
ମୁଁ ଜାଣେନି।
ସାଙ୍ଗମାନେ।
ମୁଁ ଜାଣେନି, ମୁଁ ଛୁଆ ହେଇଥିଲି, ମୁଁ ଜାଣେନି।
ଛୁଆ ହେଇଥିଲେ ବୋଉ କିଛି କ'ଣ କହୁଥିଲେ କହୁନ ଟିକେ।
ମୁଁ ଭୁଲିଗଲି, ସେ କିଛି କହୁଥିଲେ ବୋଉ।
ବୋଉ କହୁଥିଲେ, ଭୁଲିଗଲେଣି। ସାଙ୍ଗମାନେ, ଭୁଲା ମନ ଗେଲି ବାପାଙ୍କର ବୋଲିକି ଗେଲି ଝିଅ ବି ଗେଲି ଝିଅ ବି ଭୁଲା, ସେଇ ଯୋଗୁରୁ ଭୁଲି ଯାଉଛି ସବୁ କିଛି।
ଏତେ ଡାକ୍ତର ଫାକ୍ତର ନଥିଲେ ନା,
ମୋ ବାପାଙ୍କ
ତ ଗେଲି ବାପାଙ୍କର ସାଙ୍ଗମାନେ ଭଉଣୀ ଥିଲା ଗୋଟେ, ଚାରି ଭାଇରେ ଗୋଟେ ଭଉଣୀ ହେଇଥିଲା। ଆଉ ହେଉଛି ତାଙ୍କ ସେ ତଥାପି 2 ବର୍ଷ କି ବର୍ଷକର ହେଇଥିଲା ନା କ'ଣ ଗେଲି ବାପା?
ହଁ।
ବର୍ଷକ ନା 2 ବର୍ଷର ହେଇଥିଲା। ହେଁ, ତ ହେଉଛି ସାଙ୍ଗମାନେ, ସିଏ ହେଉଛି ପୋଡ଼ିକି ଇଏ ହେଇଗଲେ। ସେଥିପାଇଁ ବୋଉ କହନ୍ତି, ମୋ ଶାଶୁ ମନ କଷ୍ଟ କରନ୍ତି, ଝିଅ ହେଉଛି ତାଙ୍କର ଚାଲିଯାଇଛି ବୋଲିକି। ଆଉ ଚାରି ଭାଇ ଅଛନ୍ତି ଆଉ ନା?
ଚାରି ଭାଇ।
ଚାରି ଭାଇ, ଚାରି ପାଞ୍ଚ ଛଅ ଭଉଣୀ, ଗୋଟେ ଭଉଣୀ ନାହାନ୍ତି ସେ ଭଉଣୀ।
ଚାରି ଭାଇ, ଛଅ ଭଉଣୀ।
ଆଉ ହେଉଛି ତ ଗେଲେ ଆଜି ଗୁପଚୁପ ଦୋକାନ ବେପାର କର।
ଭଲ ହେଇଛି, ଗେଲି ବନ୍ଦ କରିଛି ଆଉ ବେପାର ହୁଅନ୍ତାନି କି?
ସତେ କି?
ହଁ।
ହଉ ଚାଲ ସାଙ୍ଗମାନେ, ଆଜି ହେଇଛି ଆମର ଚିକେନ ଝୋଳ, ଚିକେନ ହେଇଛି। ଆସନ୍ତୁ ସମସ୍ତେ ଗେଲି ବାପାଙ୍କ ସହିତ ଖାଇବା ନା କ'ଣ?
ହଁ, ନିହାତି ଉଡ଼ିବା ଆଉ ଖାଇବା ସମସ୍ତେ।
ଗେଲି ବାପା କିନ୍ତୁ ଆଜି ଅଧିକ ଗୁରା ଦିଶୁଛନ୍ତି, ଆଜି ବହୁତ ଖରା।
ସାଙ୍ଗମାନେ, ଆମ ଧାନୁଆ ଗଛଟା କିନ୍ତୁ ଜରକାର ମରିଗଲା। ବହୁତ ବଡ଼ ଧାନୁଆ ଗଛ, ମାନେ ଆସ୍ତେ ଆସ୍ତେ ଲାଲ ପଡ଼ିଯାଉଛି। ଲାଲ ପଡ଼ିଯିବା ମାନେ ଗଛ ମରିଯିବା, ଆସ୍ତେ ଆସ୍ତେ ହେଇକି ମରିଯିବ। ଆଉ ସାଙ୍ଗ ଦେଖୁଛ ତ ଆମର ଆଖୁ ଗଛ। ପୂଜାକୁ ଗୋଟେ ଆଖୁ ଆଣିଥିଲେ, ସେ ଆଖୁଟା ଗେଲି ଝିଅ ପୋତି ଦେଇଥିଲା। ବହୁତ ମାନେ ଆଖୁ ଲୋକକୁ ବି ଦେଇ ଦେଉଛେ। ଆଖୁ ଯିଏ ଆସୁଛି ମାଗୁଛି ସବୁ ଦେଇ ଦେଉଛେ।
କନେ ମୋ ମା ରୋଷେଇ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗରେ ମୋ ମା ସେପଟେ ରୋଷେଇ ଘରେ ଚିକେନ ଖାଇବାକୁ ଲାଗିଗଲେ ନା କ'ଣ, ଖଡ଼ଖଡ଼ ଆବାଜ ଆସିଲାଣି। କିନ୍ତୁ ଗେଲି ଝିଅକୁ ଡାକିକି ଦଉନା।
ଗରମ କରିଛନ୍ତି ଲୋ, ଗରମ କରିଛନ୍ତି, ଖାଉନାହାନ୍ତି ଲୋ, ଗରମ କରିଛନ୍ତି।
କିନ୍ତୁ ମତେ ତ ବାସ୍ନା ଆସିଲାଣି ଖାଇବାର।
ତୋ ମା ପରା ଲୋ ରୋଷେଇ କଲାବେଳେ କେବେଳେ ଖାଆନ୍ତିନି।
ସାଙ୍ଗରେ ମୁଁ ଖାଇଦିଏ।
ଖାଇସାରିଲେଣି, ଖାଇସାରିଲେଣି, ଜେଜେବାପା ଖାଇସାରିଲେଣି, ଆଉ ତ ସାନ ଭାଇ ଖାଇସାରିଲେଣି, ପୁତୁରା ଯେଉଁ ସିଏ ଖାଇସାରିଲେଣି। ଆଉ ଆମେ ହେଉଛି ଖାଇନି। ଆମେ ଚାହିଁଛେ ଗେଲେପା ଆସିଲେ ଆଉ ଗୁପଚୁପ ଦୋକାନରେ। ଏବେ ହିଁ ସାଙ୍ଗମାନେ ଥଣ୍ଡା ହେଇଛି ତରକାରୀ ଟିକେ ଟିକେ ଗ୍ୟାସରେ ଗରମ ହେଉଛି, ଚାଲିଛି ଆମର ଟିକେ ଗରମ।
ସାଙ୍ଗରେ ଗେଲି ଝିଅ ଖାଇ ଦେଇଛି, ଗେଲି ଝିଅ ଖାଇ ଦେଇଛି ବୋଲି, କିନ୍ତୁ ଗେଲି ଝିଅ ଆହୁରି ଖାଇବ।
ସାଙ୍ଗମାନେ, ଟିକେ କଷା ଖାଇ ଦେଇଛି, କାହିଁକିନା ସେ କଷା ଟିକେ ଖାଇବା ପାଇଁ ଭଲ ପାଏ, ସେଥିପାଇଁ ଟିକେ ଆଗରେ କଷା ଖାଇ ଦେଇଛି ଗେଲି ଝିଅ। ଆଉ ହଉଛି
ମାନେ ଗେଲି ଝିଅ ଭାତ ନେଇକି ଆସିଲାଣି।
ଗେଲି ଝିଅ ଭାତ ନେଇକି ସବୁ ନେଇକି ଚାଲି ଆସିଲାଣି।
ସବୁ ନେଇକି ଚାଲି ଆସିଲାଣି।
ଆଉ ମା ଭାଇ ସେପଟେ କ'ଣ ନେଇକି ଆସିଲେଣି, ଆମ ଧନ ବି ଆସିଗଲାଣି।
ଓ, ସସ୍ମିତା ଚିକେନ ନେଇକି ଆସୁଛନ୍ତି।
ଚିକେନ ଗରମ ହେଇଗଲା ଗେଲି ବାପା।
ଗରମ ହେଇଗଲାଣି।
ଗରମ ହେଇଗଲାଣି।
ଆଉ ଗରମଟା ଟିକେ ଚିକେନଟା ଟିକେ ଭଲ ଲାଗେ ନୁହେଁ? ଟିକେ ଥଣ୍ଡା ହେଇଗଲେ ଭଲ ଲାଗେନି।
ଥଣ୍ଡା ହେଇଗଲେ ଭଲ ଲାଗିବନି, ସେଥିପାଇଁ ଗରମ ହେଇକି ଆସିଲେ।
ମନ ବଡ଼ ଖୁସି ଅଛି ନା କିଛି ଆଜି ଚିକେନ ହେଇଛି ବୋଲିକି?
ଆଜି ଗେଲି ବାପା ଆଣିଛନ୍ତି ଦେଶୀ ଚିକେନ, ଆଉ କ'ଣ ମନ ଖୁସି ହବନି?
ଦେଶୀ ଚିକେନ।
ତା ହଉଛି ରାକ୍ଷୀ ପୂର୍ଣ୍ଣିମା ବି ଆସିଲାଣି, ଗେଲି ବାପା ମଟନ ଆଣିବେ, ମଟନ ଆଣିବେ, ତା ସାଙ୍ଗରେ ହଉଛି ଇଲିଶି ମାଛ ଆଣିବେ, ଝାଲ ହବ।
ତାହେଲେ ଦି ରଙ୍କା ଆସିବ, ଆଉ ମଟନ ଆସିବ।
ଆସିବ।
ଆଉ ଇଲିଶି ମାଛ ଆସିବ, ହେଲା।
ଦି ପ୍ରକାର ହବ ତାହେଲେ।
ହଁ, ହଉ ଦିଅ, ବଡ଼ା ବୁଡ଼ି କର। ଝିଅ ପତ୍ର କାଟିବା ନେଇ ଚାଲିଗଲା, ତଳକୁ ଓହ୍ଲେଇଗଲା। ମାଲ ଦେଖିକି ଯିବୁ ଲୋ, ଖସରା ବହୁତ ହେଇଛି। ଅନାଲ ମା, ଅନେଇ ଦେ ଟିକେ ଟିକେ। ଏଇ ହଉ, କାଟିଦେ ମା, ସେ ଧୀରେ ଧୀରେ।
ଏପଟେ ଆମର ଫୁଲ ହେଇଗଲାଣି, ବୁଝିଲେ କି?
ହଁ, କିଛି ହେଲା, ପାଣି ଫୁଲିଗଲାଣି ବାଲ୍ଟିର ନା କିଛି କହିଲେ?
ବାଲ୍ଟିର। ତ ସାଙ୍ଗମାନେ, ଆମର ଟାଙ୍କି ଯେଉଁ ବସିଛି ଛାତ ଉପରେ ଖିଆଯିବ ବୋଲିକି ପାଣି ଆମର ସିଷ୍ଟମ୍ ହେଇଛି, କଳ ଲାଗିଛି। ଯେତେବେଳେ ବି ଖିଆଯାଉଛି ସେତେବେଳେ ପାଣି ଆମର
କିଏ ତଳକୁ ଓହ୍ଲେଇକି ଯାଉଛୁ ଆଉ ଏଇଠି ଛାତ ଉପରେ
ସିଷ୍ଟମ୍ ହେଇଛି। ତ ଯେତେବେଳେ ଆମେ ଟାଙ୍କି ଲଗେଇଲେ ତ ସେ ମିସ୍ତ୍ରୀ କହିଲେ ଯୋଉ ଟାଙ୍କି ଉପରେ ଗୋଟେ କଳ ଲଗେଇଥିବ, ଯେତେବେଳେ ଛାତ ଉପରେ ଖାଇବ ସୁବିଧା ହବ ପାଣି ନେବା ପାଇଁ। ସବୁ କ'ଣ ତଳକୁ ଯାଇକି ଆଉ ପାଣି ଆଣିବ? ଯାହା ହଉ ଲଗେଇଥିଲେ କଳ ଅଛି, ପାଣି ଚାଲିଛି ଆଉ।
ହଁ।
ଗେଲି ସେ ଗୋଟେ ପତ୍ର ଆଣିଲେ ନା ନାହିଁ?
ହଁ, ଆଣିଛୁ ହେଇ। ହଁ, ଭାଙ୍ଗି ଯାଇଥିଲା ମା ସେଟା, କାର କଦଳୀ ଗଛ, ବଡ଼ କଦଳୀ ଗଛ ପଡ଼ିଯାଇଛି ନା।
ଆଉ ସାଙ୍ଗମାନେ, ଗେଲି ଝିଅ ଏପଟେ ହେଇ ନେଇ ଆସିସାରିଲାଣି କଦଳୀ ପତ୍ର। ତୋର ଚାଙ୍ଗା ପତ୍ର ଗୋଟେ ଘିନି ଆସିଲାଣି। ଆଉ ଜଲ୍ଦି ଜଲ୍ଦି ଘିନିଆ, ଭୋକ ଲାଗିଲାଣି ଗେଲି ଝିଅକୁ ବହୁତ ଜୋର ନା? ଏଁ ଆଗେ ଏପଟେ ଗେଲି ବାପା ଧୋଇବା ପାଇଁ ଲାଗିଗଲେ, ଆଉ ଗେଲି ଝିଅ ଏପଟେ ଘିନି ଆସିଲା କଦଳୀ ପତ୍ର କାଟିକି। ତ ସାଙ୍ଗମାନେ, ଯେଉଁଦିନ ବି ଚିକେନ୍ ହେବ, ଗେଲି ଝିଅ କହିବ, ମା କଦଳୀ ପତ୍ର ଖାଇବା, କଦଳୀ ପତ୍ର ମାନେ ମଜା ଅଲଗା। କାହିଁକିନା ଜେଜେବାପା ଖାଆନ୍ତି ତ କଦଳୀ ପତ୍ର।
ତୁ ତ ମା କଦଳୀ ପତ୍ର ବଡ଼ ଖାଉଛୁ, ଆମ ଧର ଗେଲି ଝିଅର ବାହାଘର ହେଇଯିବ, ତାଙ୍କ ଘରେ ଦେଶୀ ଚିକେନ, ତୁ ତ କଦଳୀ ପତ୍ର ଖାଇପାରିବୁନି, ତୋତେ ହଜମ ହବା କାର କଥା ନେ।
କାହିଁକି ଖାଇବନି? ତାଙ୍କର କ'ଣ କଦଳୀ ଗଛ ନଥିବ କି?
ତାର ଯଦି ନଥିବ।
ନଥିବ ଯଦି ନଥିବ ଯଦି ନେଇ।
କଦଳୀ ଗଛ ଅଛି।
ଭାତ ବାଢ଼ିବା ପାଇଁ ପୁରା ଲାଗିଗଲା କଦଳୀ ପତ୍ରରେ, କିନ୍ତୁ ଭାତ ଶୁଖିକି ଆମର ସାଙ୍ଗମାନେ ପିଠା ନା।
ହଁ।
ହେଁ ଗେଲି ଝିଅ?
ଆଜ୍ଞା।
ଭାତ ବଢ଼ା ହେଇଗଲା, ଚିକେନ ବଢ଼ା ଯିବ ନା ନାହିଁ?
ଚାରି ଜଣ ମିଶିକି ଖାଇବା, ଯଦି ଗୋଟେ ଭାତ।
ଚାରି ଜଣ କିଏ, ତିନି ଜଣ।
ଆଉ ତିନି ଜଣ।
ବାପା ଆଉ ଗେଲି ଝିଅ ବସିଗଲେଣି ଖାଇବା ପାଇଁ। ଆଉ ତରକାରୀ ପୁରାପୁରି ଆମର ବଢ଼ାବଢ଼ି ସରିଗଲାଣି। ଲାଲ ଲାଲ ହେଇଛି ନା ତରକାରୀଟା ଗେଲି ଝିଅ?
ଲାଲ ଲାଲ ନୁହଁ, ପୁରା କ୍ୱାଲିଟି।
କ୍ୱାଲିଟି ହେଇଛି। ଟେଷ୍ଟ କେତେ ଗେଲି ବାପା ହେଇଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି। ସାଙ୍ଗମାନଙ୍କୁ ଆଜି ଡାକିବନି, ଏକଲା ଏକଲା ଖାଇବ?
ନିହାତି ଡାକିବା ନା।
ହେଁ?
ନିହାତି ଡାକିବା ନା।
ଗେଲି ଝିଅ ତ ଡାକୁନି, ତମେ ବି ଡାକୁନ। ଆଜି ଚିକେନ ହେଇଛି।
ସମସ୍ତେ ଆସନ୍ତୁ।
ସାଙ୍ଗ ହେଇକି ଖାଇବା।
ସାଙ୍ଗ ହେଇକି ବସିକି ଖାଇବା।
ଆଜି ଦେଶୀ ଚିକେନ ହେଇଛି।
ହଁ, ଦେଶୀ ଚିକେନ ଛାତ ଉପରେ ବସିକି ଖାଇବା।
ଛାତ ଉପରେ ବସି ଖାଇବା। ହଉ ଗେଲି ବାପା, କହିଲେ ଛାତ ଉପରେ ଖାଇବା ମଜା ଥାଏ ନା ହେଉଛି ତଳେ ଖାଇବାର ମଜା ଥାଏ?
ନା, ଫାଙ୍କା।
ପା।
ଓ।
ତାହେଲେ ଫିଷ୍ଟ ଆଜି ହେଇଗଲା।
ହଁ, ଆଜି ଫିଷ୍ଟ ହେଇଗଲା ଆଜି।
ଗେଲି ଝିଅ?
ଆଜ୍ଞା।
ତରକାରୀ କେମିତି?
ପୁରା ସୁପର।
ସାଙ୍ଗମାନଙ୍କୁ ତୁ ଡାକୁନି ଗେଲି ଝିଅ?
ସାଙ୍ଗମାନେ ସମସ୍ତେ ଆସନ୍ତୁ, ମିଶିକି ଗୁଡିଆ ଦେଶୀ ଚିକେନରେ।
ଦେଶୀ ଚିକେନରେ। ଗେଲି ବାପା, ଗୋଟେ ହାପୁରା ମାଇଲ, କେମିତି ଟେଷ୍ଟ ହେଇଛି?
ହଁ, ପୁରା ମାରି ହବନି, ତତଲା ହେଇଛି।
ତୁ ତୁଲ ହେଇଥିଲୁ ସତରେ କି? ତ ସାଙ୍ଗମାନେ
ମୁଁ ମାରିଦଉଛି, ମୁଁ ମାରିଦଉଛି।
ଇସ୍।
ମା, ଗେଲି ଝିଅ ପାଟିଟା କିସ କିଲୋ?
ଗେଲି ଝିଅ ଟେଷ୍ଟ ପାଟି ନା କ'ଣ ଗେଲି ଝିଅ? ହଉ ଗେଲି ବାପା, ସାଙ୍ଗମାନେ ବି ଆସିଯିବେ ମୁଁ ତ ସମସ୍ତେ, କିନ୍ତୁ ସେତିକି ମାଂସ କୁଳେଇବନି। ଆଜି ବହୁତ କମ୍ ମାଂସ ଆଣିଥିଲେ।
ରାତି ଫେରେ ଆଣିବେନି କି?
ରାତି ବେଳକୁ ଆଣିଲେ କ'ଣ ରାତି ଯାଏ କ'ଣ ସାଙ୍ଗମାନେ ରହିବେ?
ରହିବେ, ମାଂସ ହବ।
ସତେ କି? ହଉ ସାଙ୍ଗମାନେ, ସମସ୍ତେ ଆସନ୍ତୁ, ସାଥି ହେଇକି ଖାଇବା। ଆଜି ଦେଶୀ ଚିକେନ୍ ଝୋଳ ଭାତ। ଆଉ ହେଉଛି ତ ଦେଖିଲେ ଆମ ଛୋଟ ପରିବାର, ହସ ଖୁସି ପରିବାର, ଛୋଟ ପରିବାର। ଆଉ ବହୁତ ସାରା
ମାନେ ଏଇ
ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆମେ କମେଣ୍ଟ ଅପେକ୍ଷାରେ ରହିଲେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ଟାଟା।